ଦିନକୁ ଦିନ ଜଗତସିଂହପୁର ଜିଲ୍ଲାରେ ଧଳା ଜହର କାରବାର ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହି ଧଳା ଜହରକୁ ସେବନ କରି ଯୁବ ସମାଜ ମଧ୍ୟ ଆଜି ପଥଭ୍ରଷ୍ଟ। ନାନା ପ୍ରକାର ଚୋରି, ଡକାୟତି, ବଳାତ୍କାର, ମର୍ଡର ଭଳି କ୍ରାଇମ୍ କରିବାକୁ ପଛାଉନାହାନ୍ତି ଏହି ନିଶାଗ୍ରସ୍ତ ଯୁବକ। ଏଭଳି ସମୟରେ ଜଗତସିଂହପୁର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଜଗତସିଂହପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ 35 ଗ୍ରାମ ଧଳା ଜହର ସହିତ ଲକ୍ଷାଧିକ ଟଙ୍କା ଜବତ କରିଛି ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ତିରକୁନ୍ଦ ନିକଟସ୍ଥ ବେରହମପୁର ଗ୍ରାମ ନିକଟରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜଗି ରହିଥିବା ବେଳେ ଧଳା ଜହର କାରବାର କରୁଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲ୍ଲୀପ ଜେନା ନାମକ ବ୍ୟକ୍ତି ଧଳା ଜହର ଆଣି ବେରାହମପୁର ସ୍ଥାନୀୟ ଅଞ୍ଚଳର ଅବଦୁଲ ସତ୍ତାର ନାମକ ବ୍ୟକ୍ତିକୁ ଦେବା ସମୟରେ ପୋଲିସ ଦୁଇ ଜଣଙ୍କୁ କାବୁ କରିଥିଲା। ଗିରଫ ହୋଇଥିବା ଅବଦୁଲ ସତ୍ତାର ଆଗରୁ ଧଳା ଜହର କାରବାର ସହିତ ଅନ୍ୟ ଘଟଣାରେ ଜେଲ୍ ମଧ୍ୟ ଯାଇଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲ୍ଲୀପ ଜେନା ବ୍ରାଉନ ସୁଗାର ଆଣି ଜଗତସିଂହପୁର ଜିଲ୍ଲାରେ ଯୋଗାଉଥିଲେ ବୋଲି ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।